ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଇଫତାର ପାର୍ଟିରେ ଯୋଗ ଦେଇ ରାଜନୀତି ହଲଚଲ କରିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଏଥିରେ କୌଣସି ରାଜନୀତି ନାହିଁ। ବିଭିନ୍ନ ଦଳର ନେତାଙ୍କୁ ସେ ଆମନ୍ତ୍ରିତ କରିଥିଲେ, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିବାରୁ ସେ ଇଫତାର ପାର୍ଟିରେ ଯୋଗ ଦେଇଥିଲେ। ପାଟନାରେ ରାବଡ଼ି ଦେବୀଙ୍କ ବାସଭବନରେ ଗତକାଲି ଆୟୋଜିତ ଇଫତାର ପାର୍ଟିରେ ଯୋଗ ଦେଇଛନ୍ତି ନୀତିଶ। 2020 ନିର୍ବାଚନ ପରେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ହେଲେ ଛୋଟ ଦଳ ହୋଇ ରହିଛି ଜେଡିୟୁ। ବିଜେପି ବଡ଼ ଭାଇ ଭୂମିକାରେ ରହିଛି, ତେଣୁ ନିଜ ଦଳ ଉପରେ ଅଧିକ ଫୋକସ୍ କରୁଛନ୍ତି ନୀତିଶ। ସେପଟେ ଜେଡିୟୁ ବିଜେପି ମଧ୍ୟରେ ମତଭେଦ ଓ ବୋଚହା ଉପନିର୍ବାଚନରେ ଆରଜେଡି ବିଜୟ ପରଠାରୁ ନୂଆ ରାଜନୈତିକ ସମୀକରଣ ନେଇ ଆରଜେଡି ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ଇଫତାର ପାର୍ଟିରେ ନୀତିଶଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି।
इस तरह की इफ्तार पार्टी में तो सबको निमंत्रित किया जाता है। सरकार की तरफ से भी हम लोग शुरू से करवा रहे हैं, परंपरा जब से हम हैं तब से कराते हैं। सभी पार्टी के लोगों को, सब लोगों को बुलाते हैं, दूसरे पार्टी के लोग भी करते हैं, सबको बुलाते हैं। तो उसमें तो कोई भी बुलाएगा और आमंत्रित करता है तो जाते ही ना है जी, और उसमें सबको बुलाता है, हर अलग अलग पार्टी के लोग भी करते हैं। तो भाई उनके द्वारा आमंत्रित किया गया तो गए।